टीम कमांड दो प्लाटून कमांडर अपने अपने प्लाटून के साथ फुल 42 हाजिर है।
ପ୍ରଥମେ ତ 74ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ, ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି କରୋନା ମହାମାରୀ ପ୍ରକୋପ ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଅଛି। ମୁଁ ଆଜି କେତେ ଜଣ କରୋନା ୱାରିୟର ଯିଏକି ମାନେ କୋଭିଡରେ ଆକ୍ରାନ୍ତ ହେଇଥିଲେ, ସମସ୍ତେ ଏଠି ଅଛନ୍ତି। ଆପଣ ଦେଖୁଥିଲେ ଯେ ଆମେ ଧନ୍ୟବାଦ ଦେବା ସମସ୍ତଙ୍କୁ ଯେଉଁମାନେ କରୋନା ଏଇ ଲଢ଼େଇରେ ଆମର ସାଙ୍ଗେ ସାମିଲ ଅଛନ୍ତି। ସେ ଆଶା ଅଙ୍ଗନବାଡ଼ିରୁ ଧରିକିରି, ମେଡିକାଲଠୁ ଧରିକିରି, ଯେଉଁ ଆମର ପୋଲିସ ପ୍ରଶାସନଠୁ ଧରିକିରି, ଆମର ଯେଉଁ ଜେନେରାଲ ଆଡମିନିଷ୍ଟ୍ରେସନ ଅଛି, ସମସ୍ତ ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ଯେ ଆମେ ମାନେ ସମସ୍ତଙ୍କର ପ୍ରଚେଷ୍ଟାରେ ହିଁ କରୋନାକୁ ଦୂର କରାଯାଇପାରିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାନେ ଅଧିକ ସଂଖ୍ୟାରେ ବଢ଼ୁଛି। ପ୍ରାୟ ଅନ୍ୟ ରାଜ୍ୟ ଗୁଡ଼ାକ କି ଅନ୍ୟ ଦେଶକୁ ଦେଖିବା ବୋଲି ଗୋଟେ ମାନେ ଫାଷ୍ଟ ଲେଭେଲକୁ ଯାଉଛି, ତାପରେ କମୁଛି। ଗୋଟେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆମର ଅଗଷ୍ଟ ମାସଟା ଆମ ପାଇଁ, ସେଥିପାଇଁ ସତର୍କତା ଜରୁରୀ। ମାସ୍କ ବାଧ୍ୟତାମୂଳକ ହିସାବରେ ଆମେ ସମସ୍ତେ ମାନିକିରି ପିନ୍ଧିବା କଥା ଏବଂ ସାମାଜିକ ଦୂରତା ବି ରହିବାର ଜରୁରୀ ଅଛି। ଏଭଳି ପରିସ୍ଥିତିରେ ମାନେ ରାଜନୀତିକୁ ଉର୍ଦ୍ଧ୍ୱରେ ରହିକିରି ସବୁ ସମସ୍ତେ ମିଳିତ ଭାବରେ ଆମେ ପ୍ରଚେଷ୍ଟା କଲେ ଏଇ ସଂଗ୍ରାମରେ ଆମେ ନିଶ୍ଚିତ ଜିତିପାରିବା।
ସାର୍, ଆପଣଙ୍କ ବିଭାଗ ଦେଶରେ ଚତୁର୍ଥ ଥର ପାଇଁ ସଡ଼କ ବିଭାଗ ଏକ ନମ୍ବର ହେଲା। ସେଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? କ'ଣ ରହିଛି ରାଜ, କାହିଁ କେମିତି ଓଡ଼ିଶା ଏତେ ଥର ଚତୁର୍ଥ ଥର ପାଇଁ ପାଉଛି?
ଦେଖନ୍ତୁ, ମାନେ ଆମର ଷ୍ଟାଫ ମାନଙ୍କର ପରିଶ୍ରମ ପାଇଁ, ଆମର ବିଭାଗର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ସମସ୍ତଙ୍କର ପ୍ରଚେଷ୍ଟାରେ ଗୋଟେ କାର୍ଯ୍ୟ ସଫଳ ହେଇଥାଏ। ସେଥିପାଇଁ ମୁଁ ସବୁ ଆମର ଷ୍ଟାଫକୁ ଧନ୍ୟବାଦ ଦେବି ଯେ ଆଜି ଓଡ଼ିଶା ସରକାର ପ୍ରଥମ ହେଇପାରିଛି।
ସାର୍, ଏଥିରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଗ୍ରାମାଞ୍ଚଳରେ ସଡ଼କର ଅବସ୍ଥା ବହୁତ ଖରାପ ଅଛି, କିନ୍ତୁ ଏକ ନମ୍ବର କେମିତି ହେଉଛି ଚତୁର୍ଥ ଥର ପାଇଁ?
ଦେଖନ୍ତୁ, ଏଇଟା ଆମେ ତ ଏକ ନମ୍ବର କରୁନୁ, ଏଇଟା ଭାରତ ସରକାର ତାହାକୁ ବିଭିନ୍ନ ମାନଦଣ୍ଡରେ ପରୀକ୍ଷା କରିକି ଦିଅନ୍ତୁ। ରାସ୍ତା ମାନେ ଏଥର ବି ଆଉ ଆପଣ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହାରାହାରି ମାନେ ଗୋଟେ ଗୋଟେ ବ୍ଲକରେ 30 କିଲୋମିଟର ରାସ୍ତା ଏ ଭିତରେ ତିଆରି କରାହେବ। ଯେଉଁ ରାସ୍ତା ଆମ ନଜରକୁ ଆସୁଛି, ରାସ୍ତାର ଗୋଟେ ତାର ଟାଇମ୍ ପିରିୟଡ଼ ଥାଏ। ଗୋଟେ ଟାଇମ୍ ପରେ ଏଇଟା ବିଲ୍ଡିଂ ନୁହେଁ, ଆପଣ ରାସ୍ତା ଖରାପ ହେବ ହିଁ ହେବ, ତାର ରିପେୟାରିଂ ପାଇଁ ଦିଆଯାଉଛି। ଆମ ନଜରକୁ ଯେଉଁଟା ଆସୁଛି ଏବଂ ଯଦି ବି କେହି କେଉଁଠି ଭୁଲ କାମ କରୁଛି କି କୌଣସି ରାସ୍ତା କାମରେ ମାନେ ଏପଟ ସେପଟ କରୁଛି, ତାର ଉପରେ ନିଶ୍ଚିତ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ନିଆହେବ।
Okay sir, thank you.
Madam, ଆପଣଙ୍କ ନାଁ କ'ଣ?
ମୁଁ ଗୌରୀ ଦାସ, ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆ 7 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଅଟେ।
ଆପଣଙ୍କୁ ଆଜି କରୋନା ଯୋଦ୍ଧା ଭାବରେ ସମ୍ବର୍ଦ୍ଧିତ କରାଗଲା, କେତେ ଗର୍ବିତ ଆପଣ?
ଆଜି ଯେଉଁ କରୋନା ଯୋଦ୍ଧା ହିସାବରେ ଆମକୁ ଆଜି ଡକା ହେଇଥିଲା ଏଠିକି, ମାର୍ଚ୍ଚ 24 ତାରିଖ ପାଖରୁ ଯେଉଁ ଆରମ୍ଭ ହେଇଛି କରୋନା ଆମ ଓଡ଼ିଶାରେ, ସେଥିପାଇଁ ଆମେ ଯେଉଁ କାମ କରିଛୁ, ପ୍ରଥମତଃ କହିବାକୁ ଯିବି ଯେଉଁ ବାଲେଶ୍ୱର ଜିଲ୍ଲାର ନେଳିଆବାଗ ଏରିଆରେ ଯେଉଁ କରୋନା ପେସେଣ୍ଟ ବାହାରିଥିଲେ, ସେଥିପାଇଁ ଆମେ 12 ଗୋଟି ଟିମ୍ କରାଯାଇ ଆମକୁ ସେଇ ଅଞ୍ଚଳକୁ ପ୍ରଥମେ ସର୍ଭେ କରାଯାଇଥିଲା ଏବଂ ସେଠି ଯେଉଁ ପେସେଣ୍ଟ ମାନେ ବାହାରିଥିଲେ, ଆମେ ତାଙ୍କୁ ସର୍ଭେ ମାଧ୍ୟମରେ ତାଙ୍କୁ ଟ୍ରିଟମେଣ୍ଟ କରିଛୁ। ସେ ଆଜି ସୁସ୍ଥ ହେଇକି ଆମ ବାଲେଶ୍ୱର ଜିଲ୍ଲାରେ ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ଯେତେ ନିଜକୁ କରୋନାରୁ ମୁକୁଳିତ ହୋଇଛନ୍ତି, ତ ସେଥିପାଇଁ ଆମେ ଆଜି ବହୁତ ଗର୍ବିତ ଏବଂ ଏଠି ଆଜି ଡକାଯାଇ ଆମକୁ ଯେଉଁ ସମ୍ବର୍ଦ୍ଧିତ କରାଗଲା, ମୁଁ ନିଜକୁ ନିଜେ ବହୁତ ଗର୍ବିତ ଅନୁଭବ କରୁଛି, କାରଣ ମୁଁ ତାଙ୍କୁ ଭଲରେ ରଖାଯାଇ ପାରିଛି ଏବଂ ସେମାନେ ସୁସ୍ଥ ଅଛନ୍ତି।
କେବଳ
ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି ଏବଂ ଯେଉଁ ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଏବଂ ଆମ ଡିପାର୍ଟମେଣ୍ଟର DSW ମହୋଦୟ ଆମକୁ ଏଠିକି ଆଜି ପଠେଇଛନ୍ତି କରୋନା ଯୋଦ୍ଧା ହିସାବରେ, ସେଥିପାଇଁ ମୁଁ ଆହୁରି ଗର୍ବିତ ଅନୁଭବ କରୁଛି।
ଆପଣ ନିଜେ କେବେ ଫିଲ୍ କରିଛନ୍ତି ନିଜେ କରୋନା ଯୋଦ୍ଧା ନା ଖାଲି ବଡ଼ ସିଲେକ୍ସନ?